କହିବ।
ଲେଗ୍ ପିସ୍ ସବୁ କେମିତି ଲାଗୁଛି ଦେଖିବା ପାଇଁ ମିଳିଥାଏ। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର, ତ ସେଥିପାଇଁ ବ୍ଲଗ୍ଟି ବହୁତ ମଜାଦାର ରହିବ। ଆଉ ଆଜି ବି ମା ଖୁଦୁରୁକୁଣୀଙ୍କ ଓଷା ଆଉ ରବିବାର, ତ ସେଥିପାଇଁ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ ଆଉ ବ୍ଲଗ୍କୁ ପୁରା ଶେଷ ଯାଏ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, କାରଣ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଟ୍ରାଡ଼ିସନାଲ୍ ଭିଡ଼ିଓ ମାନେ ଦେଖିବା ପାଇଁ ପାଇବେ। ତ ସେ ପର୍ଯ୍ୟନ୍ତ ବ୍ଲଗ୍ରେ ବନି ରୁହନ୍ତୁ। ଲୋକାଲ ମାର୍କେଟ ମଦନପୁର। ଫଳ ପାଇଁ ଆସିଛୁ, ଆଜି ପୂଜା ହେବ। ବେପାରୀ ଜଣକ କାଢ଼ୁଛନ୍ତି, ରେଟ୍ ପୁରା ହାଇ ଚାର୍ଜ। ଏ ଚଷା ପୁଅ ଚାଷରୁ ଫେରିଲେ ବର୍ତ୍ତମାନ ପାଇଁ। ଆଉ ଆଜି ସଣ୍ଡେ ପାଇଁ ପିଲାମାନେ ପୁରା ମସ୍ତିରେ ଖେଳୁଛନ୍ତି। ତ ଖେଳ ଚାଲିଛି। ଏଇଟା କି ଖେଳ ଚାଲିଛି? ଆଚ୍ଛା, ଆମେ ବି ଛୋଟବେଳେ ଏଇଭଳିଆ ଖେଳ ଖେଳୁଥିଲୁ। ଯାହା ହଉ, ଛୋଟ ପିଲାମାନେ ଏମିତି ଖେଳ ଖେଳୁଛନ୍ତି। ଆଜିକାଲି ପିଲାମାନେ ମୋବାଇଲରେ ବ୍ୟସ୍ତ ଥିଲାବେଳେ, ଯାହା ହଉ ଏ ପିଲାମାନେ ଏଇଭଳି ଖେଳ ଆକ୍ଚୁଆଲି ଛୋଟ ପିଲାମାନଙ୍କୁ ଖେଳିବା କଥା ଏମିତି। ସାଇକେଲ ନେଇଯାଉଛି। ଚାଷ କାର୍ଯ୍ୟ ଚାଲିଛି, ପ୍ରାୟତଃ କୃଷି କାର୍ଯ୍ୟ ସରିବା ଉପରେ। ପିଲା ସବୁ ଏଠି ଖେଳୁଛନ୍ତି। ପ୍ରାୟତଃ ଏଇଭଳି ସୁନ୍ଦର ଦୃଶ୍ୟମାନ ଗ୍ରାମାଞ୍ଚଳରେ ଦେଖିବା ପାଇଁ ମିଳିଥାଏ। ଗ୍ରାମାଞ୍ଚଳ ମାନଙ୍କରେ ପୂଜା ହେବା ପାଇଁ ଫୁଲ ଥାଳି ପଳେଇ ଆସିଲା। ଖୁଦୁରୁକୁଣୀ ଓଷା ସ୍ପେସିଆଲ ଝୋଟି ଚିତା ମୋ ଭଉଣୀ ଜଣେ ପକେଇଛନ୍ତି, କେତେ ସୁନ୍ଦର ହେଇଛି। ମାଆଙ୍କ ପାଖରେ ପୁରା ସନ୍ଧ୍ୟାକାଳୀନ ଦୃଶ୍ୟ। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି।
ହଁ, ଲୁଣ ଲୁଣ ପକା ନା ତ।
ଖୁଦୁରୁକୁଣୀ ଓଷା ଚାଲିଛି।
ଖଣ୍ଡିବ ଧରିଲେ ବଙ୍ଗ ସଭାକୁ କଣିକା।
ଚିକେନ ଟେଷ୍ଟ।
ସାଙ୍ଗରେ କଣ ତାକୁ କହିବ।
ଲେଗ୍ ପିସ୍ ସବୁ କେମିତି ଲାଗୁଛି?
ଭିକାରୀ କାହାକୁ ଟିକେ ବସିବ।